3 ତୁଳାର ସୁନା ଓ ନଗଦ 2000 ଟଙ୍କା ଚୋରି କରି 4 ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣା ଘଟିଛି ଜି ଉଦୟଗିରି ଥାନା ଅନ୍ତର୍ଗତ ବାଡ଼େନାଜୁ ହାତୀବାଲି ଚିଲରେନ ହାଉସ୍ରୁ। ଗତ 3 ତାରିଖରେ ରାତି 11 ଘଟିକା ସମୟରେ ପିଲାମାନଙ୍କୁ ଡରା ଧମକା କରି ବନବାସିନୀ ରାଉତଙ୍କ ମାଙ୍କ ବେକରୁ 4 ଜଣ ଅଭିଯୁକ୍ତ 30 ଗ୍ରାମର ସୁନା ଚେନ୍ ସହ 2000 ଟଙ୍କା ଚୋରି କରି ନେଇଯାଇଥିଲେ। ହଜିଯାଇଥିବା ସୁନା ଗହଣା ଓ ଟଙ୍କା ବିଷୟରେ ଯଥାସମ୍ଭବ ବନବାସିନୀ ରାଉତ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଥିଲା। କିଛିଦିନର ବ୍ୟବଧାନ ପରେ ପୋଲିସ ସୁରାଗ ପାଇ ଆଜି 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ଜି ଉଦୟଗିରି ପୋଲିସ। ସେମାନଙ୍କଠାରୁ 3 ତୁଳାର ସୁନା ଚେନ୍, 2ଟି ବାଇକ୍ ଓ 4ଟି ମୋବାଇଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଜି ଉଦୟଗିରି ପୋଲିସ। ସମସ୍ତ ଅଭିଯୁକ୍ତମାନେ ହେଲେ ଦାରିଙ୍ଗବାଡ଼ି ଥାନା ଗ୍ରୀନବାଡ଼ି ଅଞ୍ଚଳର ବୋଲି ସୂଚନା ଦେଲେ ଜି ଉଦୟଗିରି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ।
କିଛି ଅଜଣା ଦୁର୍ବୃତ୍ତ ବାଡ଼େନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ରେ ମ୍ୟାଡ଼ାମ୍ ବନବାସିନୀ ରାଉତ ଆଉ ତାଙ୍କ ମା, ବୁଢ଼ୀ ମା, 74 ବର୍ଷୀୟ ବୁଢ଼ୀ ମା କ୍ଷୀରୋଦା କୁମାରୀ ପାଣିଗ୍ରାହୀ ଦୁଇ ଜଣ ଝିଆରୀ ଖାଉଥିଲା ବେଳେ ଦୁର୍ବୃତ୍ତମାନେ ପଶି ସେମାନଙ୍କୁ ଭୟଭୀତ କରି ତାଙ୍କର ବୁଢ଼ୀ ମାଆଙ୍କର ଗୋଟେ ପ୍ରାୟ ଆପାତତଃ 3 ଭରିର ଗୋଟେ ସୁନା ଚେନ୍ ନେବା ସହିତ ତାଙ୍କ ୱାଲେଟରୁ 2000 ଟଙ୍କା ନେଇ ପଳେଇ ଯାଇଥିଲେ।
କନ୍ଧମାଳ ଜିଲ୍ଲାରୁ କୁନା ଦେଗାଙ୍କ ରିପୋର୍ଟ, ଖବର ଟୁଡେ।